ଦର୍ଶକ ବନ୍ଧୁ, ଏ ଖବରଟିକୁ ବୁଝିବା ପରେ ଆଉ ଦେଖିବା ପରେ କେମିତି ପରିବେଷଣ କରିବୁ ତାହା ବି ଦୁଃଖ ଲାଗୁଛି। ପାଖରେ 2 ବର୍ଷର କୁନି ଝିଅଟିଏ କଇଁ କଇଁ ହୋଇ କାନ୍ଦୁଛି। ସ୍ତ୍ରୀକୁ ହରାଇ ସ୍ୱାମୀ ବି କାନ୍ଦୁଛି। ରାସ୍ତା ଉପରେ ସ୍ତ୍ରୀର ମୃତଦେହ ଉଠୁଛି। ଦର୍ଶକ ବନ୍ଧୁ, ଏ ଜନଗହଳି ବି ଟିକେ ଭଲ କରି ଦେଖନ୍ତୁ। ମୃତଦେହ ବ୍ୟବଚ୍ଛେଦ ପରେ ଗାଁରେ ପହଞ୍ଚିଛି, ପ୍ରସ୍ତୁତ ହେଉଛି ମଶାଣିକୁ ଯିବା ପାଇଁ। ଆଉ ଏପଟେ କୁନି ଝିଅଟି କଇଁ କଇଁ ହୋଇ କାନ୍ଦୁଛି। ରାସ୍ତା ଉପରେ ଟ୍ରକଟା ଚଢ଼ିଗଲା, ମାଟା ମରିଗଲା। ଦର୍ଶକ ବନ୍ଧୁ, ମା ଉପରେ ଯଦି ଟ୍ରକଟା ଚଢ଼ି ନଥାନ୍ତା ତେବେ ଝିଅ ଉପରେ ଚଢ଼ି ଯାଇଥାନ୍ତା। ଝିଅକୁ ବଞ୍ଚାଇବାକୁ ଯାଇ ମା ତା ଜୀବନକୁ ଦେଇ ଦେଇଛି। କୁନି ଝିଅଟି ସେ କଥା ବୁଝିନି, କିନ୍ତୁ କଇଁ କଇଁ ହୋଇ କାନ୍ଦୁଛି। ଆଖିରୁ ଲୁହ ଗୁଡ଼ିକ ବୋଇ ଯାଇ ଶୁଖି ଯାଇଛି, ଓଠ ଗୁଡ଼ାକ ପୁରା ଶୁଖି ଯାଇଛି। ଛୋଟ ଝିଅଟା ଦିନମାନ କ୍ଷୀର ଖାଇନି। ଦର୍ଶକ ବନ୍ଧୁ, ବାପା ମା ଝିଅ ସମସ୍ତେ ସାଙ୍ଗ ହୋଇ ବାହାରୁଥିଲେ ଝିଅର ମାମୁଁ ଘରକୁ ଯିବା ପାଇଁ। ହଁ, ଯିଏ ଚାଲିଗଲେ ତାଙ୍କ ଘରକୁ ଯାଉଥିଲେ। ବାପା ସ୍କୁଟି ଚଲାଉଥିଲେ, ଝିଅକୁ ଧରି ମା ପଛରେ ବସିଥିଲେ। ରାକ୍ଷସ ରୂପୀ ଟ୍ରକଟା ଚଢ଼ିଗଲା। ଦର୍ଶକ ବନ୍ଧୁ, ଝିଅକୁ ବଞ୍ଚାଇବାକୁ ଯାଇ ମା ଚକା ତଳେ ପଡ଼ିଗଲା। ତାପରେ ଯାହା ହେଲା ତା ପରର ଦୃଶ୍ୟ ଏମିତି। ଦର୍ଶକ ବନ୍ଧୁ, ଦିନମାନ ଛୁଆଟି କଇଁ କଇଁ ହୋଇ କାନ୍ଦୁଛି, କିନ୍ତୁ କ୍ଷୀର ଦେବା ପାଇଁ ମା ଉଠୁନାହିଁ। ସ୍ୱାମୀ ବି କାନ୍ଦୁଛି। ସେ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଇ ପାରୁନାହୁଁ। ଦର୍ଶକ ବନ୍ଧୁ, ରକ୍ତ ଜୁଡ଼ୁବୁଡ଼ୁ ହୋଇ ରାଜପଥରେ ଯେତେବେଳେ ମା ପଡ଼ିଛି, ସେତେବେଳେ ବାପା ଆଉ କୁନି ଝିଅଟି ବେସାହାରା ହୋଇ ଚିତ୍କାର କରୁଛନ୍ତି। କଇଁ କଇଁ ହୋଇ କୁନି ଝିଅଟି କାନ୍ଦୁଛି। ବୋଧହୁଏ ଖନେଇ ଖନେଇ ଅନେକ କିଛି କଥା କହିବା ପାଇଁ ଚାହୁଁଛି, କହିପାରୁନି। ବୟସ ହେଇନି କଥା, ବୟସ ହୋଇନି ପାଟି ଫିଟିବା ପାଇଁ, କିନ୍ତୁ ଏ ଦୁଃଖକୁ ଯିଏ ବୁଝିପାରୁଛି ସିଏ ବୁଝିପାରୁଛି। ଦର୍ଶକ ବନ୍ଧୁ, ଏମିତି ଏକ ଅଭାବନୀୟ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଗଞ୍ଜାମ ଜିଲ୍ଲାରେ ଘଟିଛି, ଯାହା ସମସ୍ତଙ୍କୁ କଷ୍ଟ ଦେଇଛି। ଦିଗପଣ୍ଡି ବ୍ଲକ ଭୀଷ୍ମଗିରିର ଲକ୍ଷ୍ମୀ ପାତ୍ର ଏବଂ ତାଙ୍କ ସ୍ତ୍ରୀ ରାଣୀ ପାତ୍ର 2 ବର୍ଷର ଝିଅକୁ ନେଇ ଶ୍ୱଶୁର ଘରକୁ ଯାଉଥିଲେ। ବାସ୍, ଆଉ କିଛି ସମୟରେ ବାପ ଘରେ ପହଞ୍ଚିଥାନ୍ତେ, କେତେ ଖୁସି ହୋଇଥାନ୍ତେ। ଶ୍ୱଶୁର ଘରକୁ ଜ୍ୱଇଁ ଯାଇଥିଲା, ନାତୁଣୀଟିଏ ଯାଇଥିଲା, ଖନେଇ ଖନେଇ କେତେ କଥା କହିଥାନ୍ତା, ସମସ୍ତେ ଖୁସି ହୋଇଥାନ୍ତେ। ସତେ ଯେମିତି କେହି ସମୟର ଖୁସିକୁ ସହିପାରିଲାନି ଏ କାଳରୂପୀ ଟ୍ରକଟି। ସବୁ ଖୁସିକୁ ଯେମିତି ନିମିଷକ ମଧ୍ୟରେ ଲିଭାଇଦେଲା। Bureau report, Odisha Bhaskar.
22 सालों से हजारों माता पिता क्यों मानते हैं कि कृष्णा विकास का कोई विकल्प नहीं है? कृष्णा विकास होलिस्टिक एजुकेशन प्रदान करता है, जिससे बच्चे की नींव मजबूत होती है।
Krishna Vikas Group of Institutions.